ବ୍ରହ୍ମପୁର ରେଶମୀ ସହର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଅବସରରେ ଗାନ୍ଧୀନଗର ସପ୍ତମ ଲାଇନରେ ଦୀର୍ଘ 22 ବର୍ଷ ହେଲା 108 ମାନସିକଧାରୀ ହନୁମାନ ପୂଜା ଅର୍ଚ୍ଚନା କରି ବେଶ ଧାରଣ କରିଥିଲେ। ପ୍ରାରମ୍ଭରେ ବ୍ରହ୍ମପୁର ଏସ୍ପି ଡାକ୍ତର ବିବେକ ଶ୍ରବଣ କୁମାର, ବିଜେପି ପୂର୍ବତନ ସଭାପତି ତଥା ବରିଷ୍ଠ ନେତା କାହ୍ନୁଚରଣ ପତି, ବରିଷ୍ଠ କଂଗ୍ରେସ ନେତା ତଥା ଆଇନଜୀବୀ ଦୀପକ କୁମାର ପଟ୍ଟନାୟକ, ପ୍ରମୋଦ ଜେନା, ଟିକି ପାତ, ସନ୍ତୋଷ କୁମାର ପାତ୍ର, ରବୀନ୍ଦ୍ରନାଥ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ପୂଜାର୍ଚ୍ଚନା ପରେ ସାହି ପରିକ୍ରମାର ଶୁଭାରମ୍ଭ କରିଥିଲେ। ପରିଶେଷରେ ମା ବୁଢ଼ୀ ଠାକୁରାଣୀଙ୍କ ଅସ୍ଥାୟୀ ମନ୍ଦିରକୁ ଯାଇ ଶ୍ରଦ୍ଧାଳୁମାନେ ଆଶୀର୍ବାଦ ଲାଭ କରିଥିଲେ। ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଗୋଟେ ମାନସିକ ପରମ୍ପରା ଅଛି ଆମର ବ୍ରହ୍ମପୁର ଏରିଆରେ। ସେଠି ଆମର ଗୋଟେ ଭାଇଚାରା ହେଇକି ଏଣ୍ଟାୟାର ଗାନ୍ଧୀନଗର ଏରିଆରେ ସବୁ ଛୋଟ ଛୋଟ ଛୁଆମାନେ ସମସ୍ତେ ମିଶିକି 108 ହନୁମାନ ବେଶ କରିଛନ୍ତି ଆଜି। ଆଶା କରୁଛି ତାଙ୍କର ଯେଉଁ ଭାଇଚାରା କଣ୍ଟିନ୍ୟୁସ୍ ରହିବ ଆଉ ଯେଉଁ ଭକ୍ତରେ ସମସ୍ତେ କରୁଛନ୍ତି, ସେ ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ ବି ରହିବ ବୋଲି ଆଶା।